ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିଛି, କିନ୍ତୁ ସମସ୍ତଙ୍କୁ ମିଳିନାହିଁ। ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବାରୁ ଖେଳିଯାଇଛି ନିରାଶା। ଗୋଟିଏ ପରିବାରରୁ ଏକା ସଙ୍ଗେ ଆବେଦନ କରି କିଛି ମହିଳା ଟଙ୍କା ପାଇନାହାନ୍ତି। କାଳେ ଟଙ୍କା ଆସିଥିବ ଭାବି ମହିଳାମାନେ ପ୍ରତ୍ୟେକ ଦିନ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁଛନ୍ତି। ଅଙ୍ଗନବାଡ଼ି କର୍ମଚାରୀ କହିଛନ୍ତି, ଟଙ୍କା କେବେ ଆସିବ ସେମାନଙ୍କୁ ବି ଜଣା ନାହିଁ।
ସୁଭଦ୍ରା ଟଙ୍କାକୁ ନେଇ ଗାଁ ଗହଳିର ମହିଳାଙ୍କ ଭିତରେ ଅସମ୍ଭବ ଉତ୍ସୁକତା। ଯାହା ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଆସିଛି, ତାଙ୍କ ଖୁସି କହିଲେ ନ ସରେ। କିନ୍ତୁ ଯିଏ ଟଙ୍କା ପାଇନାହାନ୍ତି, ତାଙ୍କ ମନ ଭାରି ଦୁଃଖ। ଏମିତି ବି ହୋଇଛି ଯେ ଗୋଟିଏ ପରିବାରରେ ଏକା ସମୟରେ ଆବେଦନ କରି ଜଣେ ଟଙ୍କା ପାଇଛନ୍ତି, ହେଲେ ଆଉ ଜଣେ ନିରାଶ। ସେମିତି କିଛି ହିତାଧିକାରୀଙ୍କୁ ଭେଟି ଆମେ ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ପାଇନୁ, 11 ତାରିଖରେ ପକେଇ ସୁଭଦ୍ରା ଯୋଜନା ପାଇନୁ।
ତମ ଘରେ କ'ଣ କେହି ପାଇନାହାନ୍ତି?
ଆମର ସାନ ଯାହା ପକେଇଥିଲେ, ସେ ପାଇଛନ୍ତି।
ସେ କେବେ ପକେଇଥିଲେ, ତମେ?
ମୁଁ 11 ତାରିଖରେ ପକେଇଥିଲି, ସେ 12 ତାରିଖରେ ପକେଇଥିଲେ।
12 ତାରିଖରେ ପକେଇଥିଲେ, କାଇଁ ପଇସା ମୋର ଆସିନି। ସମସ୍ତଙ୍କର ଆସିଲାଣି।
କେମିତି ଜାଣିଲେ ତମ ପଇସା?
ମୁଁ ଖାତା ଚେକ୍ କରିଥିଲି ଯାଇକି, OTP ଆସିନି କି ମେସେଜ ଆସିନି। ଖାତା ଚେକ୍ ଅପଡେଟ୍ କରିଛି, କିଛି କୋଉଥିରେ ପଇସା ନାହିଁ। ସମସ୍ତେ ପାଇଲେଣି, ଆମେ ପାଇନୁ।
କାଳେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଚାଲି ଆସିବ ଭାବି ପ୍ରତିଦିନ ବ୍ୟାଙ୍କ ଆସି ଆକାଉଣ୍ଟ ଚେକ୍ କରୁଛନ୍ତି ହିତାଧିକାରୀମାନେ। ଏଥିପାଇଁ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗୁଛି। ଗୋଟିଏ ସାହିରେ ଏକା ସାଙ୍ଗରେ ଆବେଦନ କରି କିଛି ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି, କିନ୍ତୁ ଆଉ କିଛି ମହିଳା ଚାହିଁ ବସିଛନ୍ତି ଟଙ୍କା କେବେ ଆସିବ।
ଆଉ ସମସ୍ତଙ୍କୁ ମିଳିନି, ଆମକୁ ମିଳିନି। ଏଇ ସୁଭଦ୍ରା ଯୋଜନା। ଆଉ ତାପରେ ଯେ ଯାଇକି ଦୁଇଥର ଆକାଉଣ୍ଟ ଚେକିଂ କଲୁଣୁ, ପଇସାଟା ଆସିନି। ସମସ୍ତଙ୍କ ପାଇଁ ଆସିଲାଣି, ଆମ ପାଇଁ କାହିଁ ଆସିନି।
ଆକାଉଣ୍ଟକୁ ଆସିଛି ପଇସା। ଆମେ ତ ଆକାଉଣ୍ଟ ଚେକ୍ କରୁଛୁ ନା, ଆମେ ଆକାଉଣ୍ଟ ଚେକ୍ କରୁଛୁ ନେଇକି, କାର୍ଡ଼ ବିୟୋଗରେ ନେଇକି, ଆମ ପାସବୁକ୍ ନେଇକି ବିୟୋଗରେ ଇଏ କରୁଛୁ, ତାକୁ ପକେଇକି ଇଏ କରୁଛୁ, ତଥାପି ବିୟୋଗରେ ଆସେନି। ଆମେ ସେଇଟା ତ ଭଲ ଭାବରେ ଚେକ୍ କରିସାରିଲୁଣୁ, ପଇସା ବି ଆସିବାକୁ ନାହିଁ। ସମସ୍ତେ ପାଉଛନ୍ତି, ଆମେ କାହିଁ ପାଇବୁନୁ?
ଗତ 17 ତାରିଖ ମୋଦିଙ୍କ ଜନ୍ମଦିନରେ ହିତାଧିକାରୀଙ୍କ ଖାତାକୁ ଆସିଛି ସୁଭଦ୍ରାର ପ୍ରଥମ କିସ୍ତି 5000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଥମ କିସ୍ତି ଟଙ୍କା ଅନ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଆସିବ। ଏଥିପାଇଁ ଆବେଦନର ଆଗୁଆ ପଛୁଆ ସମୟ କିଛି ନାହିଁ। କେନ୍ଦ୍ରାପଡ଼ା ମହିପାଳର କିଛି ଆବେଦନକାରୀଙ୍କୁ ଆମେ ଭେଟିଥିଲୁ। ସେମାନେ କହିଛନ୍ତି ଯେ ଟଙ୍କା କେତେବେଳେ ଆସିବ କେହି କହିପାରୁନାହାନ୍ତି। ପ୍ରଥମ କିସ୍ତି ଟଙ୍କା ଆସିବ କି ନାହିଁ ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କ କହିବା କଥା, ସୁଭଦ୍ରା ଟଙ୍କା କାହାର କେତେବେଳେ ଆସୁଛି ଜଣାପଡ଼ୁନି। ଲୋକମାନେ ଆମକୁ ଫୋନ୍ କରି ବ୍ୟସ୍ତ କରି ପକାଉଛନ୍ତି।
ସୁଭଦ୍ରା ଆପ୍ଲାଏ କରିଥିଲୁ, ଯେଉଁ ଦୌଡ଼ି ଦୌଡ଼ିକିରି ନୟାନ୍ତ ହେଇକିରି ଆଧାର ଲିଙ୍କ କର, ଅମୁକ କର, ବ୍ୟାଙ୍କ ଦୌଡ଼ୁ। ଏତେ ପରେ 11 ତାରିଖରେ ଆପ୍ଲାଏ କଲୁ। ଆମ ସାଙ୍ଗରେ ତା ପଛରୁ କରିକିରି 14 ତାରିଖରେ କରିକି ସେମାନେ ସବୁ ପାଇସାରିଲେଣି। ଦେଖିଲା ବେଳକୁ ଆମର ଏପର୍ଯ୍ୟନ୍ତ କିଛି ଆସିନି।
ଏଠି ଯେଉଁ ଆମ ପଛରେ ବି ଯେଉଁମାନେ କରିଥିଲେ ସେମାନେ ପାଇସାରିଲେଣି, ଆମେ ବି ପାଇନୁ ଏପର୍ଯ୍ୟନ୍ତ। ଆଜ୍ଞା, 5000 ଟଙ୍କା ଲେଖା ପାଇଛନ୍ତି।
କିଛି ଲୋକଙ୍କର ଆସିଛି, କିଛି ଲୋକଙ୍କର ଆସିନି। ସମସ୍ତେ ମୋତେ ଫୋନ୍ କରୁଛନ୍ତି ଆମ ଅଙ୍ଗନବାଡ଼ିକି, ଆଉ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ସେଠି ପଚାରୁଛନ୍ତି। ଆମକୁ ବି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିକି ହିଁ ପଚାରୁଛନ୍ତି। ଆଉ ଏତେ ବ୍ୟସ୍ତ ହେଇଯାଉଛନ୍ତି, କିନ୍ତୁ ଆମେ ବି କିଛି କହିପାରୁନି ସେମାନଙ୍କ ପଇସା କେବେ ଆସିବ କେବେ ନାହିଁ।
ସୁଭଦ୍ରାକୁ ନେଇ ଯେତିକି ଆଶା ସେତିକି ଆଶଙ୍କା ବି। ଟଙ୍କା ଯାହା ଆକାଉଣ୍ଟରେ ଆସୁଛି ସେମାନେ ଆଶ୍ୱସ୍ତ, କିନ୍ତୁ ପ୍ରଥମ କିସ୍ତି ଆସିନଥିବାରୁ ଅନେକଙ୍କ ଭିତରେ ବି ଆଶଙ୍କା। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।